ତ ଏବେ ଆମେ ଜାଣିବା ରଞ୍ଜିତ ଭାଇଙ୍କର ଆଉ ଆମର ସମ୍ପର୍କ କେମିତି, ଭାଇ ଆମ ସହିତ କେମିତି କଣ୍ଟାକ୍ଟ ହେଲା, ତ କି ଆମେ ତାଙ୍କ ସହିତ କେମିତି କଣ୍ଟାକ୍ଟ ହେଲେ, ଭାଇ ଏବେ କହିବେ ତାଙ୍କ ମୁଖରୁ।
ଥାଉ, ଥାଉ, କୁହନି।
ନିକିତା, ଟିକେ କହିଲି ମତେ କେମିତି ଚିହ୍ନିଲୁ ଫାଷ୍ଟ?
ରୁହ, ରୁହ। ନା ନା।
ମୁଁ କହୁଛି।
ନା ନା, ମୁଁ କହିବି ସତ କଥା। ମାନେ ମୁଁ ପ୍ରଥମରୁ, ମାନେ ଏଟା ଟିକଟକ୍ ଟାଇପରେ ତ ଛାଡ, ତମର ଯେତେବେଳେ ନୂଆ ନୂଆ ଭିଡିଓ ଆସିଲା,
ସମସ୍ତେ ଜାଣିନିଅ, ଇଏ ହଉ କେମିତି, କିଏ କାହାର ଫ୍ୟାନ୍?
ମାନେ ମୋର ସବୁଠୁ ବଡ ଫ୍ୟାନ୍ ହଉଛ ତୁମେ। ମୁଁ ଯେତେବେଳେ ମାନେ ଜାଣିଥିବ
ମୋର ସବୁଠୁ ବଡ
No, no, no,
ମାନେ ମୁଁ ତମ ମାନଙ୍କର ବଡ ଫ୍ୟାନ୍। ମାନେ ମୁଁ ସତଟା କହିଦଉଛି, ଯୋଉମାନେ ଆମେ ଦେଖିବ ରାଗିଗଲେ ବା ଗର୍ଲଫ୍ରେଣ୍ଡ କିଛି କହିଲେ ବା ଘରେ କେହି ମାନେ କେହି କିଛି ଗୋଟେ ଯାହାର ଲଭର ଥିବ, କିଛି ଗୋଟେ ରାଗିଗଲେ, ଆମେ ଗୋଟେ ଜଣ ମାନେ ଗୋଟେ ଭଲ ପାଇଲେ, ଗୋଟେ ମାନେ ଆଟ୍ରାକ୍ଟିଭ ହବା ପାଇଁ ଗୋଟେ କାହାର ଗୋଟେ ଇନଷ୍ଟାଗ୍ରାମ ବା ସେୟାର ଚାଟ୍ ଗୋଟେ ଭିଡିଓ ଆଣି ଯୋଉ ପକାନ୍ତି, ମୁଁ ଯେତେବେଳେ ମାନେ ଲଭ୍ ମାନେ କରେ, ମତେ ବହୁତ ଭଲ ଲାଗେ।
ସମସ୍ତେ ପ୍ରାୟତଃ ଯିଏ ଯାହା ମାନେ ଷ୍ଟୋରି ପକାନ୍ତି।
ଷ୍ଟୋରି ପକାନ୍ତି। ମୁଁ ମୁଁ କିନ୍ତୁ ଏମାନେ ମତେ ଚିହ୍ନି ନଥିଲେ, କିନ୍ତୁ ଏଙ୍କ ଷ୍ଟୋରି ମତେ ଭଲ ଲାଗେ।
ସେଇଟା ହଉଛି
ନୂଆ ନୂଆ ମାନେ ଚୁଇଁ ଚୁଇଁ କପୁଲ ମାନେ ନା ଗୋଟେ ମାନେ ଆସିଛନ୍ତି, ମାନେ ଓଡ଼ିଶାର ଗୋଟେ ଫାର୍ଷ୍ଟ ଟାଇମ୍ ଭାଇରାଲ ହେଇଛନ୍ତି। ଭିଡିଓ ମାନେ ଏତେ ସୁନ୍ଦର ଲାଗିଲା, ବହୁତ କମ୍।
ଯେ କେମିତି ଭିଡିଓ ଦେଖିଲ?
କମ୍ ଭିଡିଓଟା
କୋଉଠି ଦେଖିଲ ସେଟା ଡିଟେଲ୍ସଟା କହିବ ନା।
ମାନେ ସତରେ ତମ ଭିଡିଓଟା ତମ ଭିଡିଓଟା
Details ଟା କହିବ, short ରେ କହିବ।
ଶୁଣ, ମୁଁ ଫାର୍ଷ୍ଟ କହୁଛି ଷ୍ଟାର୍ଟ।
ସତରେ।
ଆମେ ଦିନେ, ମୁଁ ଏଇଥର କଥା କହୁଛି ଫାଷ୍ଟରୁ, ଆମେ ଦିନେ ଲାଇଭ୍ ଆସିଥିଲୁ। ପ୍ରଥମେ ମୁଁ ଲାଇଭ୍ ଆସିକି ଜଣେ ଜଣଙ୍କୁ ଏମିତି ଯାହାକୁ ଚିହ୍ନିଥାଏ ଏଡ୍ କରେ। ମୁଁ ଯାହାକୁ ଚିହ୍ନି ନଥାଏ, କାରଣ ସବୁବେଳେ ଲାଇଭ୍ରେ ଇଏ ମୋ ପାଖରେ ଥାନ୍ତି, ମୁଁ ଏକାଟିଆ କେବେ ଲାଇଭ୍ ଆସେନି। ତ ମୁଁ ଦିନେ ଲାଇଭ୍ ଆସିଛି। ଲାଇଭ୍ ଆସିଲା ବେଳେ ମାନେ ଆଙ୍କର ଡିପି, ମାନେ ଆଙ୍କ ସ୍ତ୍ରୀ ଗୁଡି ଆଉ ଆଙ୍କର ଦି ଜଣଙ୍କ ଡିପି ଥିଲା। ତ ମୁଁ ନିହାତି ଜଣେ ଭାବିବି, ମୁଁ ଯା ହୁଏତ ମାନେ ମୁଁ ଭାବିଲି କି ଗୋଟେ ଝିଅର ଡିପି। ତ ମୁଁ କିଛି ନାହିଁ, ସିଏ ଲାଇଭ୍ରେ ତଳେ ଲେଖୁଥାନ୍ତି କି ନିକିତାର ଇଗୋ ଆଟିଟ୍ୟୁଡ ନା ଏମିତି କଣ ଲେଖ।
ମୁଁ ଲେଖିଲି, ମାନେ ତମକୁ ଜଣେ କ୍ୱେଶ୍ଚନ କରିଥିଲେ ଯେ ନିକିତା, ତମ ଘର କୋଉଠି, ଆଡ୍ରେସ ଦିଅ।
ଘର କୋଉଠି? ଆମେ address ଦିଏନି।
ମାନେ ଏଇଥିପାଇଁ ଯେ ମୁଁ କହିଲି ଏତେ ଲୋକ ଭଲ ପାଉଛନ୍ତି ଏମାନଙ୍କୁ, ଏତେ ମାନେ ଏମାନଙ୍କର ଫଲୋଅର୍ସ ଅଛି, ସେମାନେ ମାନେ ଏତେ ଭଲ ଭ୍ୟୁ ଯାଉଛି, ଆଉ ମାନେ ନିକିତାକୁ ବହୁତ ଗୋଟେ ପିଲା ଏତେ କ୍ୱେଶ୍ଚନ କରୁଛି, ମୁଁ ବି କେତେ କ୍ୱେଶ୍ଚନ ପଚାରିଛି ଘର କୋଉଠି।
ଏମାନଙ୍କର ego
କାରଣ ମୁଁ ଆକ୍ଚୁଆଲି ଏଇ ଅନୁକୂଳ ଭାଇଙ୍କ ପ୍ରତି ଏତେ ଭଲ ପାଇବା ବଢିଆ ହେଇଥିଲା, ମୁଁ ତାଙ୍କୁ ଖୋଜୁଥିଲି ୟାଙ୍କ ଘର କୋଉଠି।
ତମ କଥା ଶୁଣିକି ମୋର ଶୋଷ ଲାଗିଲାଣି।
ମାନେ ଆକ୍ଚୁଆଲି ତ ମୁଁ ଖୋଜେ, ମୁଁ ତମ ଘର କୋଉଠି, ମାନେ ଏଙ୍କର ଫ୍ୟାନ୍ କିଏ, ଏଙ୍କର କ୍ଲୋଜ୍ କିଏ, ମୁଁ ତାଙ୍କ ସହିତ କଥା ହେଇକି ଏଙ୍କର ବର୍ଥଡେ ୱିଶ୍ କରିବି। ମାନେ କୋଉ ଜାଗାରେ ତୁମର ଘର ଓଡ଼ିଶାରେ କି ମୁଁ ଜାଣିଛି ଭିଡ଼ିଓଟା ଆସୁଛି ବୋଲି, କାରଣ ମୁଁ ମହାରାଷ୍ଟ୍ରରେ ଅଛି, କୋଉଠି ମୁଁ ଜାଣିନଥିଲି।
ଜାଣିନଥିଲେ ନା ନା।
କାରଣ ନିକିତା ଖାଲି ଗୋଟେ ଭିଡ଼ିଓ ସେଠି କହିଦେଇଥିଲା ଉଦଳା ବୋଲି। କାରଣ ମୁଁ କହିଲି ମାନେ ଉଦଳା ବି ନୁହେଁ, କପ୍ତିପଦା ଶୁଣିଥିଲି।
ସିଏ ଆମକୁ ସିଏ ଆମକୁ 3 ବର୍ଷ ପୂର୍ବରୁ ଫଲୋ କରୁଥିଲେ, କିନ୍ତୁ ଆମେ ତାକୁ ଚିହ୍ନିଲେ।
କପ୍ତିପଦା, ବାରିପଦା।
ସିଏ ବି ଆମକୁ କୌଣସି ଦିନ ଲାଇକ୍ ଭିଡିଓ ଲାଇକ୍ କରନା।
ନା, ମୁଁ କେବେ ଲାଇକ୍ like comment ବି କରନ୍ତି।
ଲାଇକ୍ ବି କରନ୍ତିନି, comment ବି କରନ୍ତିନି, କିନ୍ତୁ ଆମ ଭିଡିଓ ସବୁବେଳେ ଦେଖନ୍ତି।
ଦେଖନ୍ତି।
ହେଲା।
ମୁଁ ଦେଖେ। ପ୍ଲସ୍ ମୁଁ ଯେତେବେଳେ ମୋର ଏତେ ନୂଆ ନୂଆ ଲଭ୍ ହେଲା, ଓ ମାନେ ଗୁଡିକୁ ସବୁ ତ ଜାଣିଛି, ମୋ ୱାଇଫ୍, ମୁଁ ଗୁଡିକୁ ବି ଭିଡ଼ିଓ ସେୟାର କରେ, କାରଣ ନିକିତାଙ୍କର ନୂଆ ନୂଆ ମ୍ୟାରେଜ ହେଇସାରିଥିଲା।
ତ ଏଇ ଦି ଜଣ କପଲକୁ ଦେଖ, ଆମର ଏମିତି ହବା।
କାରଣ ଏମିତି ମାନେ ନିକିତା ଗୋଟେ ଭିଡ଼ିଓ ଦେଖୁଥିବ ଅନୁକୂଳ ଭାଇଙ୍କୁ, ମାନେ ମ୍ୟାରେଜର ତମର ରିସେପସନ ବୋଧେ ସଜ କରିଦଉଥିବ, ହଁ?
ନା ନା।
ରିସେପସନ, ହଁ।
ଜଣଙ୍କ ରିସେପସନ ଯାଇଥିଲୁ।
ଆଉ ଜଣଙ୍କ ରିସେପସନ ମାନେ ସେଇ ଭିଡ଼ିଓ ସହିତ ମୁଁ ଗୋଟିଏ ପଠେଇଥିଲି। ଆଉ ଗୋଟିଏ ଯେତେବେଳେ ଜାଣିଲା, ସବୁବେଳେ କଣ ଗୋଟେ ଭିଡ଼ିଓ ଦେଖୁଛ ତାଙ୍କ ଭିଡ଼ିଓ। ମୁଁ ମାନେ ମ୍ୟାରେଜ କରିସାରିଲା ପରେ ମୁଁ ରାତିରେ ଏମାନଙ୍କ ଭିଡ଼ିଓ ଦେଖେ। ଗୋଟି ସବୁବେଳେ କହିବ, ଏମାନଙ୍କ ଭିଡ଼ିଓ ଦେଖ, ସେମାନେ କିଏ? ସେମାନେ ତମକୁ ତ ଚିହ୍ନି ନାହାନ୍ତି, ତମେ ତା ଭିଡ଼ିଓ ଦେଖୁଛ ସବୁବେଳେ, କଣ ପାଇଁ, କଣ ଆସିଯିବେ? ଦେଖ, ମୁଁ ଆଜି ଗୋଟିକୁ ଜବାବ ଦେବି, ଦେଖ କାହା ପାଖରେ ବସିଛି।
ଯଦି ଜଣଙ୍କ ପ୍ରତି ଭଲ ପାଇବା ଥିବ ନା, ସେ ଯେମିତି ହେଲେ ତା ପାଖରେ ପହଞ୍ଚିବ ହିଁ ପହଞ୍ଚିବ, ଏଇଟା ସମସ୍ତେ।
ଯେମିତି ହେଲେ ଆଉ ମୋର ମାନେ ନିକିତା ସେଦିନ ଲାଇଭ୍ ଆସିଥିଲେ, ମାନେ ସେ ଜଣଙ୍କୁ ଜଣେ ପଚାରୁଥିଲେ ତାଙ୍କର ମାନେ ଆଡ୍ରେସଟା, ନିକିତା କହିନଥିଲେ କାହାକୁ ଲାଇଭ୍ରେ ଆଡ୍ରେସ୍ ଦିଆଯିବନି। କିନ୍ତୁ ତାପରେ ମୁଁ ତାଙ୍କୁ ମେସେଜ ବାର ବାର ହାଏ ହାଏ ହେଲେ ହାଏ ହେଲେ ଚଲେଇଥିଲି, କିନ୍ତୁ ସଙ୍ଗେ ସାଙ୍ଗେ ଏତେ ମୋ ମେସେଜଟାକୁ ଦେଖିକି ସେଠି ମାନେ ସେମାନେ ଭାବିଲେ ଡିପିରେ ମାନେ ମୋର ଗୋଟେ ଫଟୋ ଅଛି, ସେ ଭାବିଲେ ବୋଧେ ଏଟା ଗୋଟେ ମାନେ ଲେଖା ହେଇଛି ମୋର ସିଆର ରଞ୍ଜିତ ଆଇଡିରେ।
ମୁଁ କହିଲି ସୁନ୍ଦରୀ ଝିଅଟା ଗୋଟେ ମାନେ ଝିଅ।
ସେ ଦେଖିଦେଲେ, ସେ ଭାବିଲେ ଜଏନ୍ କଲେ, କିନ୍ତୁ ସେଟା ମୁଁ ଥିଲି ମୋର ୱାଇନ୍ କାରଣ ମୁଁ ଏଟା ୱାଇନ୍ ସପ୍ରେ ଥିଲି, ଆଉ ୱାଇନ୍ ଦେଖି ସେ ବି ସକ୍ ହେଇଗଲେ।
ୟାଙ୍କୁ ଦେଖିକି ପୁରା ସକ୍, ପୁଅ ପିଲାଟା।
ଆଉ ସେ କାଟିଦେବା ଭିତରେ, କାରଣ ସେ ଆଉ ଯିଏ ଦି ଜଣ ଫ୍ୟାନ୍ ତାଙ୍କ ଜଏନ୍ ଥିଲେ ଲାଇଭ୍ରେ, ସେମାନେ ଟିକେ କଥା ହେଲେ। ମୁଁ ମାନେ ସତ କହିଦେଲି, ମୁଁ ନୂଆ ମ୍ୟାରେଜ୍ କରିଛି, 15 ଦିନ ହେବ, ମାନେ ମୋ ୱାଇଫ୍କୁ ଛାଡ଼ିକି ମାନେ ବାହାରକୁ ଆସିଛି। ସେଇଠୁ ସଙ୍ଗେ ସାଙ୍ଗେ ଟିକେ କଥା ହେଇକି ମୁଁ ମାନେ ମୁଁ ଏକ୍ସାଇଟେଡ଼ରେ ମୁଁ ଆଗେ କ'ଣ ନେଇଯାଇଥିଲି, ଟିକେ ଲାଇଭ୍ ଅନ୍ କରିଦେଲେ, ସେ ଜଏନ୍ କଲେ, ମୁଁ ସଙ୍ଗେ ସାଙ୍ଗେ ସ୍କ୍ରିନ୍ ରେକର୍ଡ଼ ନେଇଗଲି। ଆଜି ନିକିତା ସହିତ ଲାଇଭ୍ରେ ମୁଁ କଥା ହେଇଛି। ମୁଁ ସଙ୍ଗେ ସାଙ୍ଗେ ସ୍କ୍ରିନ୍ ରେକର୍ଡ଼ ନେଇଛି, ସେମାନେ ତାପରେ କାଟିଦେଲେ। ବେଶୀ ସମୟ କଥା ହେଇନଥିଲି, ସେତିକି କହିକି କାଟି ଦେଇଥିଲି। କାଟି ମୁଁ ଗୋଡିକୁ ସଙ୍ଗେ ସାଙ୍ଗେ ଫୋନ୍ କରିଥିଲି। ଆଉ ଗୋଡି ଏମିତି ଜାଣିଛୁ ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ କାହା ସହିତ କଥା ହେଇଛି। ଆଉ କହିଲୁ କାହାକୁ? ଗୋଡି କହିଲା କାହା ସହିତ? କହିଲେ ତମକୁ ମିଳିଗଲା କି ସେ ଅନୁକୂଳ ନିକିତା ମିଳିଗଲା କି? ମୁଁ ସତ କଥା ସତରେ ଆଜି ତାଙ୍କ ସହିତ କଥା ହେଇଛି ମୁଁ ଆଜି, ଆଉ ସେଇଟାକୁ ରେକର୍ଡ଼ କରି ରଖିଛି, ତୁମେ ନିଅ। ଆଉ ସଙ୍ଗେ ସଙ୍ଗେ ସେ ରେକର୍ଡ଼ଟା ଗୋଟିଏ ପଠେଇଲି, ମୁଁ ଷ୍ଟୋରି ବି ପକେଇଥିଲି, ଆଉ ନିକିତା ବି ସେଇଟା ମେନସନ୍ ମୁଁ କରିଦେଇଥିଲି। ସେ ବି ମାନେ ସେଦିନ ମୋତେ ଦେଖିକି କଥା ହେଇଥିଲେ ବୋଲି ମେନସନ୍ କରିଥିଲେ। ତାପରେ ସଙ୍ଗେ ସାଙ୍ଗେ ମୁଁ ଗୁଡିକି ମୁଁ କହିଲି, ତୁମେ ଖାଲି
ଟିକେ ଆଙ୍କ ଦି ଜଣଙ୍କର ଏତେ କ୍ଲୋଜ ଜମା ହେଇନଥିଲେ। ଇଏ ନମ୍ବର ମତେ ମେସେଜରେ ମାଗିଲେ।
ଗୁଡି ବାର ବାର, ହଁ।
ଆମର ଗୁଡି।
ତାପରେ ନମ୍ବର ନେଇକି ଟିକେ ତାଙ୍କର ସିଏ ତାଙ୍କର କଥା ହେଲେ।
ଆମେ ଦି ଜଣ କଥା
ତାପରେ ମତେ ଗୁଡି କଲ୍ କଲେ ଇଭିନିଂରେ, ଜାଣିଛ, କଥା ଟିକେ ହଉନ, ଲାଇନରେ ଜଣେ ଅଛନ୍ତି। ମାନେ କିଏ ଅଛନ୍ତି, କଥା ହଉନ, କିଏ ଅଛନ୍ତି? ମୁଁ ବିଲିଭ କରିପାରିଲିନି ମାନେ ଏଟା ନିକିତା ବୋଲି।
ଇଏ କଥା। ଆଗରୁ ବାବା ମୋ ସାଙ୍ଗ ତମେ କଥା କୁହନ୍ତି, ଏବେ ତୁ ତା କରି କରି ପିଟି ପକଉଛନ୍ତି।
ଆଉ ତାପରେ ଆଉ ତାପରେ ଭଉଣୀଟା ହେଇଗଲୁ, ଆଉ ଭଉଣୀଟା ଆମର, ଆଉ କଣ କରିବି?
କାରଣ ଯାହା ପାଇଁ କିନ୍ତୁ ତାପରେ ମେନ୍ ଆକ୍ଚୁଆଲି ମୁଁ ମାନେ ନିକିତା ସହିତ କଥା ହେଲା ପରେ ବି ମୁଁ କହିଲି ଅନୁଗୁଳ ଭାଇଙ୍କ ସହିତ କଥା ହେବି, ମୁଁ ଭାଇଙ୍କ ସହିତ ତାଙ୍କ ବିଷୟରେ କୁହେ।
ଇଏ ଏତେ କଥା ହୁଅନ୍ତିନି।
ତାପରେ ମୁଁ କହିଲି ହଉ ଠିକ୍ ଅଛି, ଭାଇଙ୍କୁ ଫୋର୍ସ କରନି। ମୁଁ ଭାଇଙ୍କୁ ବହୁତ ମାନେ ଗୋଟେ ବହୁତ ଭଲ ପାଏ, ମାନେ ଭାଇଙ୍କୁ ମନରୁ। ଭାଇ ତାଙ୍କ ଆଡ଼ୁ ଯେବେ କଥା ହେବେ ସବୁ ମାନେ ମହାପ୍ରଭୁ ଜଗନ୍ନାଥ ଇଚ୍ଛା ତାଙ୍କ ଆଡ଼ୁ କେବେ ମାନେ ହ୍ୟାଲୋ ହ୍ୟାଲୋ ତମେ ପୁଣି କଥା ହେଲ ପୁଣି କେମିତି?
କେମିତି କଥା ହେବେ? ହ୍ୟାଲୋ ହ୍ୟାଲୋ ରଞ୍ଜିତ ବାବୁ କୋଉଠି ଅଛ? କୋଉଠି ଅଛ?
ଇଏ କାହା ସାଙ୍ଗେ ଏତେ
କେମିତି କଥା ହେଲା, କେମିତି କଥା, କୌଣସି କିଛି ହେଇନଥିଲା। କିନ୍ତୁ ଅନୁକୂଳ ଭାଇ ମୋ ସହିତ ଏମିତି କଥା ହେଲେ, ଥରେ କଥା ହେଲେ ଏତେ ଧୀରେ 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 କ୍ଲୋଜ ହେଇଗଲୁ।
ତାପରେ ଆମେ ଏମିତି କ୍ଲୋଜ ହେଇଗଲୁ।
ଆଉ ଗୁଡି ଆମର ଆମେ ସମସ୍ତେ ପୁରା କ୍ଲୋଜ ହେଇଗଲୁ। ଏମିତି କ୍ଲୋଜ ହେଇଯାଇଛୁ ଯେ ମାନେ ଆମେ ଦି ଜଣ ଏତେ କ୍ଲୋଜ ହେଇଯାଇଛୁ, ଝଗଡ଼ା ଲାଗିଗଲେ ସେ ଦିଟା ଝିଅ, ଆମର କିଛି ଫରକ ପଡ଼ିବନି।
ଆଉ ବେଶୀ ହେଇଗଲା ଏମାନେ ଦି ଜଣ। କହିହବନି।
ଭାଇ ମୁଁ ଝଗଡ଼ା ଲାଗିଲେ ବି ଆଉ କିଛି ଫରକ ପଡ଼ିବନି, କାରଣ ସମସ୍ତଙ୍କର ଭଲ ପାଇବା ଅଛି ଆମ ଫ୍ୟାମିଲିରେ।
ଏ ଦି ଜଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭଳିଆ।
ଆଉ ତାଙ୍କ ଫ୍ୟାମିଲିରେ ଆମର ବହୁତ ଭଲ ପାଇବା ଅଛି, ସେମିତି କିଛି ନୁହଁ।
ଆଉ ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ପୁରା ଜଏଣ୍ଟ ସରିଲା।
କାରଣ ବହୁତ ବହୁତ ଭଲ ପାଇବା ମିଳୁଛି, ମାନେ ସେଟା ଏଟା ବହୁତ ଖୁସି ଲାଗୁଛି ଦିଟା ଫ୍ୟାମିଲିରେ ଏତେ ଭଲ ପାଇବା ମିଳୁଛି।
ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମେ ତାଙ୍କ ଘରକୁ ଗଲୁ, ଆମେ ତାଙ୍କ ଫ୍ୟାମିଲି ସହିତ ମିଶିଲୁ, ସେମାନେ କେବେ ଆମକୁ ଫିଲ୍ କରିବା ପାଇଁ ଦେଇନାହାନ୍ତି ଯେ ଆମେ ଗୋଟେ ଅନ୍ୟ ଘରୁ ଆସିଛୁ। ତାଙ୍କ ଘରକୁ ପୁରା ନିଜ ପୁଅ ଝିଅ ଭଳିଆ ଦେଖିଲେ। ସେଇଥିପାଇଁ ଆମର ଟିକେ ବେଶୀ ବଣ୍ଡିଙ୍ଗ।
ମୋ ବୋଉର ବହୁତ ପସନ୍ଦ ନିକିତା, କାରଣ ସେ ବି ଯାଇକି ଆମ ଘରୁ ଆସିଲେ ନା ବହୁତ କାନ୍ଦି ପକେଇଥିଲେ।
ଭଲ ପାଇବା ବଢିଲା। କାନ୍ଦିକି
ତୁ ବି କାନ୍ଦି ପକେଇଥିଲୁ କେତେ ହେଲେ, ଆମ ଅନୁକୂଳ ଭାଇ ବି କାନ୍ଦି ପକେଇଥିଲେ ଗାଡ଼ିରେ। ବହୁତ ଗୋଟେ ଅଲଗା ଲାଗିଥିଲା।
ଗୋଟେ ବ୍ଲଗ କିଛି ହେଇନି।
ଆକ୍ଚୁଆଲି ମୁଁ ନା କାଲି ମାନେ ପଳେଇଯିବି, ମତେ ବି ଗୋଟେ ଅଲଗା ପ୍ରକାର ଲାଗୁଛି। ମାନେ ମୁଁ 2 ଦିନ ଏବେ ଓଡ଼ିଶାରେ ରହିବି। ଓଡ଼ିଶାରୁ ବାହାରକୁ ଗଲା ପରେ ଟ୍ରେନରେ ବସାଇଲା ପରେ ଯେତିକି ବିତି ଯାଇଥିବ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଆଜି ପର୍ଯ୍ୟନ୍ତ ଦେଖୁନାହିଁ, ମୁଁ ତାପରେ ଦେଖିବି, ସେଗୁଡ଼ା ବିତେଇଦେବି। ପୁଣି ମାନେ 3 ମନ୍ଥ ପରେ ମୁଁ ଆସିବି, ମାନେ ଅକ୍ଟୋବରରେ ମୁଁ ପୁଣି ଆସିବି, କାରଣ ଏଇ ଆସିବି ଉଦଳାକୁ ଆସିବି, ମୟୂରଭଞ୍ଜକୁ ଆସିବି ମାନେ ବୁଲିବା ପାଇଁ। ମାନେ ମୁଁ ଆସିବି।
ସମସ୍ତଙ୍କର କ୍ୱେଶ୍ଚନ ଥିଲା କିଏ ସିଏ, କଣ ପାଇଁ ଭିଡିଓ କୋଉ ଭାଇ?
ଆମର ଏଇଠି ହଉଛି ମାନେ ଇନଷ୍ଟାଗ୍ରାମ ଏଇ ଭିଡ଼ିଓରୁ ଆମର ସମ୍ପର୍କ, କିନ୍ତୁ ଇନଷ୍ଟାଗ୍ରାମରେ ଏତେ ବଡ଼ ସମ୍ପର୍କ ହେଇଯିବ କେହି ବି ଆମେ ଜାଣିପାରିନଥିଲୁ।
ଏବେ
ଆଉ କାରଣ ଇନଷ୍ଟାଗ୍ରାମ ଗୋଟେ ଏମିତି ପ୍ଲାଟଫର୍ମ, ମାନେ ଏମିତି ନୁହେଁ ଯେ ଫଲୋଅର୍ସ ହଉଛି ମାନେ ସମ୍ପର୍କଟା ମାନେ ଖାଲି ଆଜି କଥା ହେବା କାଲି ପଳେଇଯିବେ, ମାନେ ଏମିତି ବି ହେଇଥାଇପାରେ ଇନଷ୍ଟାଗ୍ରାମ ମାନେ କୌଣସି ମାନେ କୋଉ ପୂର୍ବ ଜନ୍ମରେ ଆମର ଗୋଟେ ଭାଇର ମୋର ଗୋଟେ କଥା ମୁଁ ସତତା କହିଦଉଛି, ମାନେ ଭାଇଙ୍କ ନାଁ ହଉଛି କୁଲୁ।
ସେମିତି ବି ହଉଛି। ଏମିତି ବି ହଉଛି।
ଦେଖ ମାନେ ଏତେ ଭଲ ପାଇବା, ଭାଇଙ୍କ ନାଁ ମାନେ ତାଙ୍କ ନିକ୍ ନେମ୍ କୁଲୁ, ମାନେ ଏମିତି ତାଙ୍କ ଘରେ ଶ୍ରଦ୍ଧା ଡାକନ୍ତି ନା କଣ କୁଲୁ, ମତେ ଆମ ଘରେ ଡାକନ୍ତି ଉକୁଲୁ, କୁଲୁ ଆଉ ଉକୁଲୁ। ଆଉ ଭାଇଙ୍କର ହେଲ୍ଥ ହାଇଟ୍ ଯେମିତି ମୋର, ଆମ ଦି ଜଣଙ୍କର ସେମ୍। ତାଙ୍କର ଖାଇବା ଆକ୍ଚୁଆଲି ମାନେ ଆମ ଦି ଜଣଙ୍କର ବହୁତ ପସନ୍ଦ, ମାନେ ସେମ୍ ଆଉ ତୁମର ଯାହା ବି ସବୁ ମାନେ ତୁମର ସିଏ ମାନେ ବିଲିଭ କର, ତାଙ୍କୁ ମୁଁ ଚିହ୍ନିନି, ମୁଁ ଚିହ୍ନିନି, ମୋର ତାଙ୍କ ପ୍ରତି ଭଲ ପାଇବା।
ମାଛ ମାଛ ସବୁ।
କିନ୍ତୁ ମୁଁ କୋଭିଡ ଟାଇମରେ ଯେତେବେଳେ ମୁଁ ବି ନମିତା ଅଗ୍ରୱାଲ ଶୋ ହୁଏ, ମୁଁ କଣ୍ଟିନ୍ୟୁ ଦେଖେ, ସିଏ ବି କଣ୍ଟିନ୍ୟୁ ଦେଖିଛନ୍ତି। ତାଙ୍କର ଯୋଉ ଏପିସୋଡରେ ସିଏ ବି ଯେତିକି ଜାଣିଛନ୍ତି ମୁଁ ବି ଚିହ୍ନିଛି। ଆଉ କାରଣ ତାଙ୍କର ମାନେ ଯୋଉ ଗୀତରେ ଯୋଉ ପଏଣ୍ଟ ନୋଟିସ୍ କରିଛନ୍ତି ଭଲ ଲାଗେ, ମୋର ବି ସେଇ ପଏଣ୍ଟ ମୁଁ ତାଙ୍କୁ କହିବି। ଆମେ ଦୁଇ ଜଣ କ୍ୱେଶ୍ଚନ ମାନେ ସେମ୍ ସେମ୍ ହେଇଯାଏ, ଆମେ ବି ଜାଣିପାରୁନୁ। ମାନେ କୁହନ୍ତି ମାନେ ପୂର୍ବ ଜନ୍ମରେ କିଛି ସମ୍ପର୍କ ଥିଲେ, ମାନେ କୋଉ ଜନ୍ମରେ କିଛି କରିଥିଲେ, ମାନେ ଏଇ ଜନ୍ମରେ ତ ଏଟା କଳି ଯୁଗ, କାରଣ ଏ ଏଜ୍ରେ ମାନେ ନିଜ ଲୋକ ବି କିଏ ବି ପର ହେଇଯାଇପାରନ୍ତି ଆଉ ପର ଲୋକ ନିଜେ ଆପଣା ହେଇଯାଏ। ସେଇଟା ମୋତେ ଗୋଟେ ଫିଲ୍ ହେଉଛି, ମାନେ ଏଇଟା ଯୋଉଟା ମାନେ ଅଛି ଏବେ ଯୋଉଟା ମାନେ ସତରେ ମାନେ ସେଇଟା ଫିଲ୍ ହେଉଛି, ମାନେ ମୋତେ ବହୁତ ଖୁସି ଲାଗୁଛି। ମାନେ ମୁଁ ଭାଇଙ୍କ ପାଖରେ ଆଜି ମାନେ ଦିନେ ଦେଖୁଥିଲି ସ୍ୱପ୍ନ, ୟାଙ୍କୁ ଦେଖା କରିବି, କଥା ହେବି, ୟାଙ୍କ ବିଷୟରେ ଜାଣିବି। ମୁଁ ଚାହୁଁନଥିଲି ତାଙ୍କୁ ମାନେ ଦେଖା କରିବି, ମାନେ ତାଙ୍କ ପାଖ ଯାଇ ବସିବି କି ସେମାନଙ୍କ ସହିତ ମିଶିବି, ଖାଲି ୟାଙ୍କ ସହିତ ମାନେ ଫ୍ରେଣ୍ଡଲି ଏମିତି ରହିବି କଣ୍ଟାକ୍ଟ, କିନ୍ତୁ ଏତେ କ୍ଲୋଜ ହେଇଯିବି ବିଲିଭ କର ମୁଁ ଜାଣିପାରିନି।
ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ। ଆମ ଦି ଜଣଙ୍କର ସ୍ୱପ୍ନ ଥିଲା। ସିଏ ଯେମିତି ଆମ ଦି ଜଣ ଭଲ ପାଆନ୍ତି, ଆମେ ଜଣ ସେମିତି ବନ୍ଦନା ଦିଦି ରାଜୀବ ଭାଇଙ୍କୁ ବହୁତ ଭଲ ପାଉ।
ବହୁତ ବହୁତ।
ଆମେ ସେଠି ପହଞ୍ଚିଲେ ନା ପହଞ୍ଚିଲେନି?
ପହଞ୍ଚିଲେ ପହଞ୍ଚିଗଲେ। ଭଲ ପାଇବା ଥିଲେ।
ସେମାନେ ତାଙ୍କ ଆଡେ ଆମକୁ ଡାକିଲେ, ଆମେ ଯାଇକି
ଭଲ ପାଇବା ଥିଲେ କିଏ କୋଉଠି ଯାଇକି ପହଞ୍ଚିବେ କେହି ବି ନୁହଁ। କାରଣ ମୋର ବି ଇଚ୍ଛା ଏମାନେ ଯାଇକି ଦିନେ ମୁଁ ମୋର ଇଚ୍ଛା ଅଛି ଏମାନଙ୍କୁ ଦି ଜଣଙ୍କୁ ଫ୍ଲାଇଟ୍ରେ ବସେଇକି ମୁଁ ନାସିକ ଯିବି। ମୋର ଏଇଟା ଇଚ୍ଛା ଅଛି ବହୁତ, କାରଣ ଏଇଟା 100% ସତ ହିଁ ହବ। ବହୁତ ଖୁବ୍ ଶୀଘ୍ର ନିକିତା ଅନୁକୂଳ ମାନେ ଯାଉଛନ୍ତି ମୁମ୍ବାଇ, ମହାରାଷ୍ଟ୍ର, ନାସିକ ଯାଉଛନ୍ତି। କେହି ମାନେ ବହୁତ ଏଇଟା ମାନେ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଆସିଲେ ଦେଖିବେ ଜାଣିବେ। ମୋର ବହୁତ ଇଚ୍ଛା ଏମାନଙ୍କୁ ନେଇକି ଯିବି, ଆଉ କାରଣ ମୋ ଫ୍ୟାମିଲି ଆଉ ଏମାନେ ସମସ୍ତେ ଯିବେ, ବୁଲିବେ, ମଜା ମସ୍ତି ଆମର ସବୁ ଅଛି।
ଏମିତି ଥିଲା ଆମର କେମିତି କଣ
ମାନେ ସମ୍ପର୍କ। ତ ଭାଇଙ୍କ ମୁଖରୁ ତ ମାନେ ମୁହଁରୁ ଶୁଣିଲେ ଭାଇ ଆମକୁ।
ସମ୍ପର୍କ। ତୁମେ କେତେ ଭଲ ପାଅ କହିଲେ ରଞ୍ଜିତ ନାୟକ।
ତ ଭାଇଙ୍କ ସହ ଆମ ସହିତ କେମିତି କଣ୍ଟାକ୍ଟ ହେଲା ସବୁ ଭାଇ କହିଦେଲେ। ଆଉ ତ ମୁଁ ବି ଭାଇକି ପାଇକି ବହୁତ ଖୁସି ଯେ ପୂର୍ବ ଜନ୍ମର ଯେହେତୁ ଆମର ଗୋଟେ ରକ୍ତ ସମ୍ପର୍କ ପ୍ରାୟତଃ ଥିଲା, ତ ଏଇ ଜନ୍ମରେ ପୁଣି ଆଉ ଥରେ ଆମେ ପୁନର୍ମିଳନ ହେଇଗଲୁ। ତ ମୁଁ ଭାଇକି ପାଇକି ବହୁତ ଖୁସି ଅଛି। ତ ପୁରା ହୃଦୟରୁ ଭାଇକି ଯେତେ ଦିନ ଯାଏଁ ବଞ୍ଚିମି, ଭାଇକି ମୋ ଏଇ ହୃଦୟରେ ରହିଲେ।
ଆମେ ମାନେ ଖୁସି।
ମୁଁ ଭାଇଙ୍କର ନାଁ ବି ଦେଇଛି, କାହିଁକିନା ମୁଁ ବେଶୀ ଜଗନ୍ନାଥଙ୍କୁ ଭଲ ପାଏ। ତ ମୁଁ ଭାବେ ମୁଁ ମୋ ଜଗନ୍ନାଥଙ୍କର ଦାସ, ମୋ ଭାଇ ହେଉଛନ୍ତି ବଳଭଦ୍ରର ଦାସ।
ଇଏ ବଳଭଦ୍ର। ଦାସ।
ତ ଇଏ ବଳଭଦ୍ର, ତାଙ୍କ ନାଁ ମୁଁ ଦେଇଛି ବଳଭଦ୍ର।
ପ୍ରଥମେ ଜଗନ୍ନାଥ, ସୁଭଦ୍ରା କିଏ?
ଜଗନ୍ନାଥ। ସୁଭଦ୍ରା ଇଏ ପରା।
କେମିତି ସୁଭଦ୍ରା ହବ?
ଇଏ ସୁଭଦ୍ରା ହେବନି ତ।
ତମେ
ଆମ ସୁଭଦ୍ରା ଆମ ମାମୁନି ପା ସେ ଅଛି ଘରେ।
ମାମୁନି gifted sister।
ଆମେ ମାମୁନିକୁ Subhadra, ସେ ଅଧିକ ଭଲ ପାଆନ୍ତି ମାମୁନିକି, ତାକୁ ସୁଭଦ୍ରା କରୁଛୁ। ତୁ ସିନା ଆମ ଭଉଣୀ।
ମାମୁନି ବହୁତ ଭଲ
ଲକ୍ଷ୍ମୀ।
ହଁ।
ଲକ୍ଷ୍ମୀ, ଲକ୍ଷ୍ମୀ। ତ ଆଜିର ସମସ୍ତଙ୍କର
ଗୁଡି ମୋର
ଡାଉଟଟା ପୁରା କ୍ଲିୟର କରିଦେଲି।
ତ ସମସ୍ତେ ଜାଣିଗଲେ ରଞ୍ଜିତ ଭାଇ କିଏ।
ଆଜି ବ୍ଲଗ କେମିତି ଲାଗିଲା ସମସ୍ତେ କମେଣ୍ଟ ଜଣେଇବେ, ଲାଇକ୍, ସବସ୍କ୍ରାଇବ କରିବେ।
ଜମା ବି ଭୁଲିବେନି। ଜୟ ଜଗନ୍ନାଥ।
ଜମା ବି ଭୁଲିବେନି। ଜୟ ଜଗନ୍ନାଥ।